ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସାୟା ତଳେ ବାୟା ବସା ସମାଜର ଲୋକମାନଙ୍କୁ ଦେଖାଯାଉନି? ସାୟା ତଳେ ବାୟା ବସା, ଖାଲି ଆମେ ଗାଳି କରୁଛୁ। ଯୋଉ କହିଲା ସାୟା ତଳେ ବାୟା ବସା, ସିଏ କିଏ? ସମାଜର ଲୋକମାନଙ୍କୁ ଦେଖାଯାଉନି? ସାୟା ତଳେ ବାୟା ବସା। ହେଁ, ସେ ବା ପୁରା ଏକଦମ ଗୋଟେ ଜେନେରାଲ ଲୋକ, ସେ ଗୋଟେ ବାହା ସାହା ହେଇଛି, ଘର ସଂସାର କରୁଛନ୍ତି। ଏମିତି ଅନେକ ଯେଉଁମାନେ ରୁଷ କରୁଛନ୍ତି, ସେମାନେ ତା ରୁଷ କଲେ ଆମକୁ ତାଳକୁ ତିଳ କରିକି ବଜେଇ ଦେଉଛନ୍ତି। ସେମାନଙ୍କ ପରିବାର ଚଳୁଛି, ସେମାନେ ବନ୍ଦ କରୁନାହାନ୍ତି। ଶୁଣ, ମୁଁ ମୋ କଥା କହୁଛି, ମୋତେ କହିଲେ ବୋଲି ମୁଁ ତାଙ୍କ ଆନ୍ସର ଦେଲି।
ଆପଣଙ୍କୁ କାହିଁ?
ଶୁଣ, ଠିକ ଅଛି, ମୋତେ ସିଏ ମୋତେ ଆଗେ ଶୋଧିଲେ କାହିଁ? ତାଙ୍କୁ ଆଗେ ପଚାରିବା ଯାଆନ୍ତୁ, ପଚାରିକି ଆସିବେ ମୋ କଥା କ୍ୱେଶ୍ଚନ୍, ମୁଁ ଆନ୍ସର ଦେବି। ତାଙ୍କ ତା ବପା ପଇସାରେ ମୁଁ ଚଳୁଛି ନା ସିଏ ମୋତେ ଦଉଛନ୍ତି, ମୋତେ ଚଳଉଛନ୍ତି ମୋ ଘର ଦ୍ୱାର, ନା ମୁଁ ସମାଜ ସେବା କରୁଛି, ତା ବପା ପଇସା ସମାଜ ସେବା କରୁଛି? ସିଏ କାହିଁ ମୋତେ କହିବେ? ସିଏ କାହିଁ ମୋତେ ଶୋଧିବେ? କ'ଣ ପାଇଁ କହିବେ? କାହିଁକି କହିବେ ମୋତେ ଆଗେ?
ଅନ୍ୟମାନଙ୍କୁ କହୁନାହାନ୍ତି, ଆପଣଙ୍କୁ କାହିଁ କହୁଛନ୍ତି?
କ'ଣ କହିଲେ? ଅନ୍ୟମାନଙ୍କୁ କହୁନାହାନ୍ତି, ଅନ୍ୟମାନଙ୍କୁ କହୁନାହାନ୍ତି, ଛାଡ଼ି ଦେଉଛନ୍ତି, ଦେଖିପାରୁନାହାନ୍ତି ସୋସିଆଲ ମିଡ଼ିଆ କାହାକୁ ତ ଛାଡ଼ୁନାହାନ୍ତି। ସିଏ ଏତେ ବଡ଼ ବାପି ପଣ୍ଡା, ଦୈତାରୀ ପଣ୍ଡା, ସିଏ କାହାକୁ ଶୋଧୁଛନ୍ତି? ସିଏ କାହାକୁ ଛାଡ଼ି ଦେଉଛନ୍ତି? ଏଇ କହୁଛନ୍ତି ଅନ୍ୟମାନଙ୍କୁ, ସାଧାରଣ ଲୋକ ବା ଗୋଟେ ଏଇ ଯେଉଁ ଗୋଟେ ପିଲାଟେ ରୁଷ କରିଥିଲା, ଆପଣମାନେ ଦେଖିଥିବେ, ସେ ଗୋଟେ ଝିଅଟା ଆମର ପୁରୀରେ, ତାକୁ ବା ଶୋଧିଲେ। କହିଲେ ତାଙ୍କ ବଂଶ ମୁଁ ତୋତେ ବର୍ବାଦ କରିଦେବି। ଶୋଧିଲେ ବା। ସେ ଭଲ କଥା କହିଲା, ଦେଖନ୍ତୁ ଆପଣ ସେଇ ଯେଉଁ ଭାଷା ୟୁଜ୍ କରୁଛନ୍ତି, ଆପଣ ବି ଭଲରେ ଲୋକମାନଙ୍କୁ ବୁଝେଇ ପାରିବେ, ସେଇ କଥାଟା ଭଲରେ କହିପାରିବେ। ସେ ତାଙ୍କୁ କ'ଣ କଲା? କେଉଁ ପ୍ରକାର ବାହାର ମାନେ ପବ୍ଲିକ ଶୋଧିଲା, ସେଗୁଡ଼ା ତୋତେ ବର୍ବାଦ କରିଦେବି। ସେଟା କ'ଣ ଆପଣମାନେ ଆଖି ଦେଖାଯାଉନି? ସେଇଟା ଆପଣ ଓଡ଼ିଶାବାସୀମାନେ କହୁଛନ୍ତି, କହିବେ, ମାନେ ଯେଉଁମାନେ କ'ଣ କହିବି, ଭାଷା ନାହିଁ କହିବା ପାଇଁ।
ରାଣୀ ପଣ୍ଡାଙ୍କର ଆପଣଙ୍କ ଏଇ ବିବାଦ କଣ?
ମୁଁ କାହା କଥା କହୁନି, ମୁଁ ମୋ କଥା କହୁଛି।
ବିବାଦ କଣ ପାଇଁ?
ମୋର କାହା ସହିତ ବିବାଦ ନାହିଁ। ମୋତେ କହିଲେ ଭାଇ, ମୁଁ ମୋ ରାସ୍ତାରେ ଯାଉଛି, ମୋ କାମ କ୍ଷେତ୍ରରେ ମୋ କାମରେ ମୁଁ ଯାଉଛି, ମୋ ରାସ୍ତାରେ ମୁଁ ଯାଉଛି। ମୋ ରାସ୍ତାରେ ଆଉ ଆସିକି ବାଧାବିଘ୍ନ ଦେଲେ ମୁଁ କହିବି, 100% ମୁଁ କହିବି। ମୁଁ କାହାକୁ ଛାଡ଼ିବା ମୁଁ ଜନ୍ତୁ ନୁହେଁ। ହେଲା, ବିଛୁଆତି କୁଣ୍ଡେଇ ହୁଏ, ବିଛୁଆତିଟା କୁଣ୍ଡେଇ ହୁଏ, କିନ୍ତୁ ତୁଳସୀଟା ଜଗନ୍ନାଥଙ୍କ ମଥା ଉପରେ ଲାଗେ। ତାଙ୍କ ଠିକ୍ ତାଙ୍କ ଅସଲି ପରିଚୟଟା ବାହାର କରିଦେଲି। ତାଙ୍କ ଅସଲି ଯେଉଁ ଜିନିଷଟା ସେ କହୁଥିଲେ ମୋତେ, ମୁଁ ତାର ତାଙ୍କ ଧଜିଆ ଉଡ଼େଇ ଦେଲି, ତାଙ୍କ ଧଜିଆଟା ଉଡ଼େଇ ଦେଲି। ସିଏ ଭାବୁଥିଲେ ମୁଁ ଏକାଟିଆ, କହୁଛନ୍ତି ସୋସିଆଲ ମିଡ଼ିଆରେ ମୋ ବୋପାର, ମୁଁ ସୋସିଆଲ ମିଡ଼ିଆରେ ମୁଁ ଯାହା କରିବି। ଆରେ ସୋସିଆଲ ମିଡ଼ିଆ ତ ବୋପାର ନୁହେଁ, ଏଇଟା ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ସମସ୍ତଙ୍କର, ଅଲ୍ ୱାର୍ଲଡର। ହେଲା, ତମେ ଲିମିଟରେ ରୁହ। ଯଦି ଲୋକମାନଙ୍କୁ ସାହାଯ୍ୟ କରୁଛ, ଭଲ କଥା, କରିଚାଲ, କିନ୍ତୁ ତମେ ତମ କାମ କର, ଆମେ ଆମ କାମ କରିବୁ। ତମେ ଯଦି ଆମକୁ କହିବ, ଆମେ ତମକୁ ଛାଡ଼ିବୁନି। ମୁଁ କାହିଁ ଡରିବି? ମୁଁ କାହିଁ ଡରି? ସିଏ ତ ମୋ ଧମକ ଦେଇତେ ମୁଁ ଡରିଥିଲି। ଆରେ କ'ଣ ଉଖାଡ଼ିବା କଥା ଉଖାଡ଼ିକି ଦେଖାଅ, ମୁଁ ଦେଖିବି। ଛୁଇଁବାକୁ ତମ ସାହସ ବି କରିବନି। ଛୁଇଁକି ଦେଖ, ମୁଁ ତାପରେ ଜାଣି ମୁଁ କ'ଣ କରିବି। ହେଲା, ମୁଁ କହିବିନି, କରିକି ଦେଖେଇଦେବି।
ସେ ଡାଇରେକ୍ଟ ଯାହା ଦଉଛନ୍ତି, ଆପଣ ପଛରେ କ'ଣ କରୁଛନ୍ତି?
ସିଏ ମୋତେ, ଶୁଣନ୍ତୁ, ମିଡ଼ିଆରେ ସିଏ ମୋତେ ଶୋଧିଲା, ମୁଁ ତାଙ୍କୁ ମିଡ଼ିଆରେ କହିଲି। ସେ ମିଡ଼ିଆର ମିଡ଼ିଆ ଜବାବ ଦେଲି। ସିଏ ମିଡ଼ିଆରେ ମୋତେ ଜବାବ ଦେଲା, ମୁଁ ତାଙ୍କୁ ମିଡ଼ିଆ ମାଧ୍ୟମରେ ଜବାବ ଦେଲି। ସେ ତ ଧମକ ଦେଉଛନ୍ତି, ଧମକ ତୋ ପାଖରେ ରଖ ମ, ସେ ଧମକ ମୋତେ କିଛି ଫରକ ପଡ଼ିବନି। ମୁଁ ତା ସତ କଥାଟା କହିଦେଉଛି, ପୋଡ଼ୁଛି, ସେଥିଲାଗି ମାରିଦେବା ପାଇଁ ଧମକ ଦେଉଛି, ଉଖାଡ଼ିବ।
କଣ ସତ କହିଛନ୍ତି?
ମୁଁ ସତ କଥା ତାର ପଏଣ୍ଟ, ମାନେ ପଏଣ୍ଟ ଗୁଡ଼ା ଧରି ନେଇ କହିଦେଲି ମୁଁ ସତ କଥା ଗୁଡ଼ାକ। ସେ କହିଲେ କଥା ବଡ଼ ବଡ଼, କାମ ଦୁର୍ବଳ, କୋଉ ଗାଈର ଗୋବୁର, ଦୁନିଆ ଶୋଧିଲେ ମୋତେ ଇନଡାଇରେକ୍ଟ। ଆଉ ମୁଁ କରୁଛି ବୋଲି ଦେଖେଇକି ସିଏ ସମାଜ ସେବା କରୁଛନ୍ତି। ତମ ପକରେ ତମ ବାପା ଧନରୁ ନେଇ ଆସି ମୁଁ କରିଦେଉଛି ସମାଜ ସେବା। ସେ ତ ମୁଁ କହିଲି, ସେ ଧମକ ତାଙ୍କ ପାଖରେ ରଖନ୍ତୁ, ତାଙ୍କ ଧମକ ତାଙ୍କ ପାଖରେ ରଖନ୍ତୁ। ଆଉ ସତ କଥା ରାନୀ ପ୍ରିୟଦର୍ଶିନୀ କହିଛି, କହିବ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତାର ଅନ୍ତ ହବ। ଯୋଉ ଫାଷ୍ଟ ଯିଏ ନିଆଁର ଘିଅ ଢାଳୁଛି, ସିଏ ସୋସିଆଲ ମିଡ଼ିଆ ଯାହାର ପର୍ସନାଲ ଦୁଶ୍ମନ ଅଛି, ପର୍ସନାଲ ତାଙ୍କ ଘରକୁ ଯାଆନ୍ତୁ, ସମାଧାନ କରନ୍ତୁ। ଯୋଉଟା ଆପଣ କହିଲେ ଆମେ କ'ଣ ଖାଲି ଶୋଧୁଛୁ? ସିଏ ପର୍ସନାଲି ଯେଉଁମାନେ ଫାଷ୍ଟ ନିଆଁରେ ଘିଅ ଢାଳିକି ଆରମ୍ଭ କରିଦେଉଛନ୍ତି ସୋସିଆଲ ମିଡ଼ିଆରେ, ଯାହା ସହିତ ପର୍ସନାଲ ଦୁଶ୍ମନ ଅଛି, ତାଙ୍କୁ ଡାଇରେକ୍ଟ ଯାଆନ୍ତୁ, ତାଙ୍କ ଘରକୁ ଯାଆନ୍ତୁ। ସିଏ ମୂଷା ନୁହେଁ କି କୋଉ ଗାତରେ ଲୁଚି ନାହାନ୍ତି।